ପିଲାମାନେ, ମୁଁ ଡକ୍ଟର ମନୁଏତ ରଥ ଆଜି ତୁମମାନଙ୍କୁ +2 ସେକେଣ୍ଡ ଇୟର୍ ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। କ୍ଲାସ୍ କରିବା ପୂର୍ବରୁ ଆମେ ସିଲାବସ୍ ବିଷୟରେ ଆଲୋକପାତ କରିବା। କ'ଣ କ'ଣ ତୁମର ସିଲାବସ୍ରେ ଅଛି ଦେଖିବା। ପିଲାମାନେ, ତୁମର ଆଧୁନିକ ଭାରତୀୟ ଭାଷା ହେଉଛି ବାଧ୍ୟତାମୂଳକ। କାହା ପାଇଁ? ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଏବେ ଦେଖିବା ଆମର ଦ୍ୱିତୀୟ ବର୍ଷରେ କ'ଣ କ'ଣ ସବୁ ସିଲାବସ୍ରେ ଅଛି। ଏକ୍ଜାମ୍ ଯେଉଁ ହେବ, ତୁମର ଏକ୍ଜାମ୍ରେ ଫୁଲ୍ ମାର୍କ ରହିବ 100 ମାର୍କ। ପ୍ରଥମ ଏକକ ବା ୟୁନିଟ୍ 1ରେ କ'ଣ କ'ଣ ଅଛି? ଗଦ୍ୟ 16 ପିରିୟଡ଼, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ, ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହା ପାଇଁ 1 into 5 equal 5 number ରହିଛି। 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ ହେଉଛି 1 into 3 equal to 3। ସେଇଭଳି ଭାବରେ 3ଟି 2 ନମ୍ବର ପ୍ରଶ୍ନ ପଡ଼ିବ, ସେଥିରୁ 2ଟି ଉତ୍ତର 2ଟି ବାକ୍ୟରେ ଦେବାକୁ ପଡ଼ିବ। 2 into 2 equal to 4, 4 mark ଅଛି। 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 1ଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ ହେଉଛି 3 into 1 equal to 3। 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ 1ଟିର ଉତ୍ତର 150 ଶବ୍ଦରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ 5 ନମ୍ବର। ଦ୍ୱିତୀୟ ଏକକ ବା ୟୁନିଟ୍ 2ରେ କ'ଣ କ'ଣ ଅଛି ଏବେ ଦେଖିବା। ଦ୍ୱିତୀୟ ୟୁନିଟ୍ରେ ତୁମର କ'ଣ ଅଛି? ପଦ୍ୟ ରହିଛି। ଦ୍ୱିତୀୟ ୟୁନିଟ୍ରେ ତୁମର ପଦ୍ୟ, ସେଥିରେ ଅଛି ତୁମର ବଡ଼ପଣ, ରାଧାନାଥ ରାୟ, ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର, ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟ। ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହାର ମୂଲ୍ୟ ରହିଛି ପିଲାମାନେ 1 into 5 equal to 5 marks। 4ଟି 1 number ପ୍ରଶ୍ନ ପଡ଼ିବ, ସେଥିରେ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 3 equal to 3 number। ସେଇଭଳି ଭାବରେ 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ ହେଉଛି 2 into 2 equal to 4 marks। 2ଟି 3 number ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରେ 1ଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 3 into 1 equal to 3। 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରେ 1ଟିର ଉତ୍ତର 150 ଶବ୍ଦରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ ହେଉଛି 5 into 1 equal to 5। ସେଇଭଳି ଭାବରେ ତୁମର ତୃତୀୟ ଏକକ ବା ୟୁନିଟ୍ 3ରେ କ'ଣ କ'ଣ ଅଛି ଆମେ ଦେଖିବା। କ'ଣ ଅଛି ପିଲାମାନେ? ୟୁନିଟ୍ 3ରେ ଅଛି ଗଳ୍ପ। ଗଳ୍ପ କ'ଣ ଅଛି? ଗଳ୍ପରେ ତୁମର ଗଳ୍ପରୁ କେତେ ମାର୍କ ଆସିବ? 20 ମାର୍କ ଆସିବ। ଗଳ୍ପରେ କ'ଣ କ'ଣ ଅଛି ତୁମର? ସଭ୍ୟ ଜମିଦାର, ଫକୀରମୋହନ ସେନାପତି, ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଛ, ମନୋଜ ଦାସ। ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହାର ମୂଲ୍ୟ 1 into 5 equal to 5 number। ସେଇଭଳି ଭାବରେ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 3 equal to 3 marks। 3ଟି 2 number ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର 2ଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 2 into 2 equal to 4 marks। 2ଟି 3 number ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 1ଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 3 into 1 equal to 3 marks। 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ 1ଟିର ଉତ୍ତର 150 ଶବ୍ଦରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 5 into 1 equal to 5 marks। ସେଇଭଳି ଦେଖିବା ଆମେ ଏବେ।
ଚତୁର୍ଥ ଏକକ ବା ୟୁନିଟ୍ 4ରେ କ'ଣ କ'ଣ ଅଛି? ୟୁନିଟ୍ 4ରେ ବୋଧଜ୍ଞାନ, ଏହା 20 ନମ୍ବର ବିଶିଷ୍ଟ। ଅବବୋଧ ପରୀକ୍ଷଣ, ଏଥିରେ ଗଦ୍ୟାଂଶ 10 ନମ୍ବର, ଅବବୋଧ ପରୀକ୍ଷଣ ପଦ୍ୟାଂଶ 10 ନମ୍ବର। ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ପ୍ରଥମ ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 4 equal to 4 marks. ପୁନଶ୍ଚ ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 2 into 3 equal to 6 marks. ଅବବୋଧ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 4 equal to 4 marks. ପୁନଶ୍ଚ ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 5 equal to 5 marks. ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ସର୍ଜନାମୂଳକ ଲିଖନ ସମ୍ବନ୍ଧୀୟ ତିନିଟି ପ୍ରଶ୍ନ ପଡ଼ିବ। ସେଥିରୁ ଗୋଟିଏ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 5 into 1 equal to 5 marks. ପଞ୍ଚମ ଏକକ ବା ୟୁନିଟ୍ 5ରେ ଏବେ କ'ଣ ଅଛି ଦେଖିବା। ୟୁନିଟ୍ 5ରେ ପ୍ରବନ୍ଧ ଓ ବ୍ୟାକରଣ ରହିଛି। ଏହା 20 ନମ୍ବର ବିଶିଷ୍ଟ। ଦରଖାସ୍ତ ଓ ପତ୍ର ଲିଖନ ରହିଛି। କେଉଁ ପ୍ରକାର ଦରଖାସ୍ତ ଆସିବ ପିଲାମାନେ? ବ୍ୟବସାୟିକ, ବ୍ୟକ୍ତିଗତ ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର। ଖରେ କ'ଣ ଅଛି? ସଂକ୍ଷିପ୍ତୀକରଣ। ଗରେ କ'ଣ ଅଛି? ବ୍ୟାକରଣ। ଏକରେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଦୁଇରେ ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ। ଦରଖାସ୍ତ ଓ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ଆସିବ। ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ଏହାର ମୂଲ୍ୟ ହେଉଛି 5 into 1 equal to 5 marks. ସଂକ୍ଷିପ୍ତୀକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ପରୀକ୍ଷାର୍ଥୀ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 5 into 1 equal to 5 marks. ରୂଢ଼ି ପ୍ରୟୋଗ ଏବଂ ବିପରୀତ ଅର୍ଥବୋଧକ ଶବ୍ଦକୁ ଆଠଟି ଲେଖାଏଁ ପ୍ରଶ୍ନ ପଡ଼ିବ। ସେଥିରୁ ପାଞ୍ଚଟି ଲେଖାଏଁ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 1 into 5 equal to 5 marks. 1 into 5 ପୁଣି ଅଛି 5 ବା 10 ନମ୍ବରର ଆସିବ। ଏହିପରି ଭାବରେ ପିଲାମାନେ, ତୁମର ଏଇସବୁ ହେଉଛି ତୁମର ସିଲାବସ୍। ତେଣୁ ଅତି ସହଜ ହୋଇଯାଇଛି। ଏହାକୁ ତୁମେ ପଢ଼ିବା ଆରମ୍ଭ କରିବ ଏବଂ ଏଇ ସିଲାବସ୍ ଅନୁସାରେ ପଢ଼ିଲେ ନିଶ୍ଚୟ ଆଗ ବର୍ଷକୁ ଯେଉଁ ଏକ୍ଜାମ୍ ଦେବ, ସେଥିରେ ଭଲ କରିପାରିବ। ଏବେ ଆମେ ସିଲାବସ୍ କଥା ଡିସ୍କସନ୍ କଲୁ। ଏହାପରେ ଆମେ ପ୍ରଥମେ ଗ୍ରାମାର ପଢ଼ିବୁ ଏବଂ ପରେ ବିଷୟ ଗୁଡ଼ିକୁ ଗଦ୍ୟ, ପଦ୍ୟ ଏବଂ ପତ୍ର ଲିଖନ, ଦରଖାସ୍ତ ପ୍ରଭୃତିକୁ ଦେଖିବୁ। ତେଣୁ ପିଲାମାନେ, ପୁଣି ମୋର କ୍ଲାସ୍ ବା କ'ଣ ପଢ଼େଇବି ସେଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ହେଲେ ତୁମେମାନେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ କ'ଣ କ'ଣ ତୁମର ଦରକାର ବା କ'ଣ ବାକି ରହିଲା, ତାହା ଜାଣିବା ପାଇଁ ବା ମୋତେ ଜଣାଇବା ପାଇଁ ତୁମେମାନେ କ'ଣ କରିବ? କମେଣ୍ଟ କରିବ। Thank you.